So hi friends, welcome back to my new another fresh vlogs. ମୁଁ ପ୍ରଦୀପ ଆଉ ନୂଆ ଫ୍ରେଶ୍ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆଜିର ବ୍ଲଗ୍ସ ମୁଁ ଆପଣମାନଙ୍କୁ ଜଷ୍ଟ ପୂର୍ବରୁ ଇନଫର୍ମ କରିଥିଲି କି ମୋ ସାଙ୍ଗର ବାହାଘର ଅଛି ତିର୍ତ୍ତୋଲରେ, ଆମକୁ ଯିବାର ଅଛି ଭୁବନେଶ୍ୱରରୁ ତିର୍ତ୍ତୋଲ। ତ ସାଙ୍ଗରେ ବର୍ତ୍ତମାନ ମୋର ଯିଏକି ମୋ ଲାଇଫ୍ ମାନେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଅମନ, ସେ ଛିଡ଼ା ହେଇଛି। ତ ଆମେ ବର୍ତ୍ତମାନ ବାହାରିବୁ, ଆଉ ବାକି ସାଙ୍ଗମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ନଖରାରେ ହିଁ ଛିଡ଼ା ହେଇଛୁ। ତ ସେମାନେ ଆସିଲେ ଆମେ ବାହାରିବୁ। ଆମେ 3ଟାରେ ବାହାରିବାର ଥିଲା, ବଟ୍ ଟାଇମ୍ ଲେଟ୍ ହେଇଗଲାଣି, ଏବେ 6ଟା ବାଜିଗଲାଣି। ତିର୍ତ୍ତୋଲ ଯିବାର ଅଛି। ତ ରାତିରେ ଯିବା, କେମିତି କ'ଣ ସବୁ ହେଉଛି ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Okay, let's go and enjoy the trip.
ଏ ତ ସାଇନ୍ କରିଦେବେ।
ଏବେ ଆମେ ମାନେ ସବୁ ବରଯାତ୍ରୀ ଯାଉଛୁ।
ବରଯାତ୍ରୀରେ ଯାଉଛୁ। ବରର ବଡ ଭାଇ। ଭାଇ ଇଣ୍ଟ୍ରୋଡ୍ୟୁସ।
ବାସ୍ ବାସ୍, ଇଏ ପାପି ବଡ ଭାଇ,
ଘରର ମୁରବୀ।
ବାପି ଭାଇ।
ତାଙ୍କ ବାହା ହଉଛନ୍ତି, ଆମେ ଯାଉଛୁ।
ହଁ, ତା ସାନ ଭାଇ ବାହା ହଉଛନ୍ତି।
ଏଟା ଆଗରେ ସାରେ ବସୁଛନ୍ତି।
ସାର୍
ପାଖାପାଖି ପହଞ୍ଚି ଗଲୁଣି ଆଉ ଏନ୍ଜୟ କରୁଛୁ।
ଭୁବନେଶ୍ୱର ବସିଛନ୍ତି।
ଇଏ ଭବାନୀ ସାର୍, ଇଏ ଗୋଟେ ମାନେ ତାଙ୍କ ଦାଦା ହେବେ ହେଲା, ମାନେ ଇଏ ଦେଖ ଟିକେ ମୁହଁଟା ଭବାନୀ ସାର୍, ବାସ୍ ଇଏ ଦାଦା ହେବେ।
ଦାଦା ଭାଇ। ଏସୋ ସାର୍ ବସିଛନ୍ତି।
ଇଏ ଏସୋ ସାର୍ ବଦନାମ ହେଇଯିବ କି?
ଏସୋ ସାର୍ ବସିଛନ୍ତି।
ଓକେ, ସେ ଟିକେ ବଦନାମ ହେଇଯିବ ବୋଲି ଦେଖୁନାହାନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଆମ ଲୋକେଶ, ଇଏ ଟାଟା ଗ୍ରୁପ ଅଫ ସର୍ଭିସରେ କାମ କରୁଛନ୍ତି, ଟାଟା ଗ୍ରୁପ।
ମୁହଁଟା ଭଲସେ ଦେଖାଉଛି, ଭଲସେ ଦେଖାଉଥିବା ଦରକାର।
କିଛି ନାହିଁ ଫ୍ରେଣ୍ଡସ୍, ତମ ମାନେ
କଣ
ତାପରେ ବରଙ୍କର ଦେଢ଼ଶୁର ହେବେ।
ଦେଢ଼ଶହ ଦରକାର ନାହିଁ,
କୋଉଠି
ଟିକେ ଦେଖେ ପଛକୁ ଟିକେ ଅନା, ଗୋଟେ ୟୁଟ୍ୟୁବରେ ଆସିବୁ
ବାସ୍,
ଭାଇରାଲ ହବୁ?
ଭାଇରାଲ ହବୁ।
ଭାଇ, ଭାଇରାଲ କରିଦିଅ ଭାଇଟାକୁ ମୋର ଭାଇରାଲ କରିଦିଅ କର।
ବାସ୍।
ତମ ବିଦ୍ୟାରାଣ ଭାଇରାଲ।
ବିଦ୍ୟାରାଣ, ତମର ବିଦ୍ୟାରାଣ, ତମ ବିଦ୍ୟାରାଣ ଭାଇରାଲ କରିଦିଅ।
ବିଦ୍ୟାରାଣ ଭାଇ ଭାଇରାଲ କର, ଭାଇରାଲ କରିଦିଅ।
ସପୋର୍ଟ କର ଭାଇ, ମାନେ ସପୋର୍ଟ କର ଭାଇ,
ସପୋର୍ଟ କର ଭାଇ, ଭାଇ ସବସ୍କ୍ରାଇବ କର, ଭାଇ ସବସ୍କ୍ରାଇବ କର, ସବସ୍କ୍ରାଇବ କରିକି ଦାଢି ଉପାଡ଼ି ଦିଅ ଭାଇ।
ବାସ୍। ତମେ ସପୋର୍ଟ କରିବ, ଇଏ ପୁରା କ୍ଲିନ୍ ସେଭ୍ ହବ ଭାଇ। ଯୋଉ ଦିନ 2K subscribers and million of views,
bus. ମଝିରେ ମଝିରେ
ଇଏ ପୁରା ଚିକଣ।
ବାସ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଶାରଳା ରୋଡ଼ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ମା ଶାରଳାଙ୍କ ପୀଠ ଏଟା ଦେଖିଦିଅନ୍ତୁ। ତ ଏଇ ଜାଗାରେ ଆମେ ପହଞ୍ଚିଗଲୁ। ତ ଆଉ ପାଖାପାଖି ମ୍ୟାପ୍ରେ ଦେଖାଉଛି 3.5 kilometre। 3.5 kilometre ପରେ ହିଁ ଆମର ଡେଷ୍ଟିନେସନ୍ ଆସିଯିବ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ଓକେ, ଚାଲ।